ବିଜେଡି ଉପସଭାପତି ପଦରୁ ଦେବାଶିଷ ସାମନ୍ତରାୟ ଇସ୍ତଫା ଦେଇଛନ୍ତି ଏବଂ ସେ ସିଧାସଳଖ କହୁଛନ୍ତି ଯେ ବିଜୁ ଜନତା ଦଳରେ ଆଉ ସେ ନୀତି ଆଦର୍ଶ ନାହିଁ, ଯେଉଁ ବିଜୁବାବୁଙ୍କ ନୀତି ଆଦର୍ଶରେ ଦଳ ଅନୁପ୍ରାଣିତ ହୋଇଥିଲା, ଯେଉଁ ବିଜୁବାବୁଙ୍କ ନୀତି ଆଦର୍ଶରେ ଦଳ ଚାଲୁଥିଲା, ବର୍ତ୍ତମାନ କୋଉଠି ନା କୋଉଠି ଦଳରେ ସେ ବିଜୁବାବୁଙ୍କର ନୀତି ଆଉ ଆଦର୍ଶ ନାହିଁ। ଏ ଧୀରେ ଧୀରେ ଅବକ୍ଷୟ ହେବାକୁ ଲାଗିଲାଣି ବିଜୁବାବୁଙ୍କ ନୀତି ଆଦର୍ଶ, ଯେଉଁଥିପାଇଁ କି ଦଳରେ ସେ ଆଉ କୌଣସି ପଦପଦବୀରେ ରହିବା ପାଇଁ ଠିକ୍ ଭାବୁନାହାନ୍ତି ବା ତାଙ୍କୁ ଆଉ ପଦପଦବୀରେ ରହିବାରେ କୌଣସି ଇଚ୍ଛା ନାହିଁ। ସେ କେବଳ ଜଣେ ସାଧାରଣ କର୍ମୀ ଭାବରେ କାମ କରିବେ, ଏକଥା କହିଛନ୍ତି ଦେବାଶିଷ ସାମନ୍ତରାୟ। ଏବଂ ସେ କଥା ମଧ୍ୟ କହୁଛନ୍ତି ଯେ ଯେତେବେଳେ 2024ରେ ଦଳ ପରାଜୟ ବରଣ କଲା, ସେତେବେଳେ କୋଉଠି ନା କୋଉଠି ସମୀକ୍ଷା କରିବାର ଆବଶ୍ୟକତା ରହିଥିଲା ଯେ ଏତେ ବର୍ଷ ଧରି ଯେଉଁ ଆଞ୍ଚଳିକ ଦଳ ଓଡ଼ିଶାରେ ନିଜର ଗୋଟେ ଦବଦବା ସୃଷ୍ଟି କରିଥିଲା, ଯେଉଁ ଆଞ୍ଚଳିକ ଦଳ ଲୋକଙ୍କର ଆସ୍ଥାଭାଜନ ହୋଇଥିଲା, ହଠାତ୍ ଏଭଳି କ'ଣ ପରିସ୍ଥିତି ସୃଷ୍ଟି ହେଲା ଯେ ଲୋକମାନେ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଦେଲେ? ଇଏ ଘଟଣାକୁ ନେଇକି କାହିଁକି କୋଉଠି ନା କୋଉଠି ଆତ୍ମସମୀକ୍ଷାର ମଧ୍ୟ ଆବଶ୍ୟକତା ରହିଥିଲା, ଅନୁଶୀଳନର ମଧ୍ୟ ଆବଶ୍ୟକତା ରହିଥିଲା। କିନ୍ତୁ ସେତେବେଳେ ସମୟରେ ନବୀନ ବାବୁ କୌଣସି ପ୍ରକାର ଆତ୍ମସମୀକ୍ଷା କଲେ ନାହିଁ ବା ଦଳରେ ସେଭଳି କୌଣସି ପ୍ରକାର ବରିଷ୍ଠଙ୍କ ସହିତ ଚର୍ଚ୍ଚା ଆଲୋଚନା ମଧ୍ୟ କରାଗଲା ନାହିଁ। ଇଏ ପରାଜୟ ପଛର କାରଣ କ'ଣ? କାହିଁକି ଦଳକୁ ଏ ପରାଜୟର ସମ୍ମୁଖୀନ ହେବା ପାଇଁ ପଡ଼ିଲା, ଯେତେବେଳେ କି ଦୀର୍ଘ ବର୍ଷ ଧରି ଦଳ ଗୋଟେ ଶାସନ କ୍ଷମତାରେ ରହିଥିଲା, ଶାସକ ଭୂମିକା ନିର୍ବାହ କରୁଥିଲା? ହଠାତ୍ ଯେତେବେଳେ ଦଳ ଏତେ ବଡ଼ ପରାଜୟ ସମ୍ମୁଖୀନ ହେଲା, ତେବେ ଆ ପଛର କାରଣ କ'ଣ? ଇଏ କୌଣସି ପ୍ରକାର ଅନୁସନ୍ଧାନ ଅନୁଶୀଳନ ମଧ୍ୟ କରାଗଲା ନାହିଁ, ଯାହାକୁ ନେଇକି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଦେବାଶିଷ ସାମନ୍ତରାୟ। ଏବଂ ଯେଉଁଥିପାଇଁ କି ସେ କହିଛନ୍ତି ଯେ ବର୍ତ୍ତମାନ ଯେଉଁମାନେ ନେତା ରହିଛନ୍ତି, କର୍ମୀ ରହିଛନ୍ତି ଦଳରେ, ସେମାନେ କୋଉଠି ନା କୋଉଠି ତାଙ୍କର ମଧ୍ୟ ଦଳ ପ୍ରତି ବିଶ୍ୱାସ ତୁଟୁଛି। ଏବଂ ଆମେ ଦେଖିଛେ ବିଗତ ଦିନରେ ଅନେକ ମଧ୍ୟ କୋଉଠି ନା କୋଉଠି ବିଜୁ ଜନତା ଦଳର ହାତ ଛାଡ଼ିଥିବା ଭଳି ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେଣୁ ଇଏ ସିଧାସଳଖ ଦେବାଶିଷ ସାମନ୍ତରାୟ ଟାର୍ଗେଟ କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ, ଯେହେତୁ ସେ ଦଳର ସଭାପତି ରହିଛନ୍ତି ଏବଂ ଦଳର ମୁଖିଆ ରହିଛନ୍ତି। ତେଣୁ ଯଦି ସେଭଳି କୌଣସି ସ୍ଥିତି ସୃଷ୍ଟି ହୋଇଛି, ତେବେ ଇଏ କୋଉଠି ନା କୋଉଠି ଆତ୍ମସମୀକ୍ଷା କରିବାର ସମୟ, ଆଲୋଚନା କରିବାର ଥିଲା। ଯେଉଁମାନେ ଦଳରେ ରହିଛନ୍ତି, ବରିଷ୍ଠମାନେ ରହିଛନ୍ତି, ସେମାନେ ଏ ଘଟଣାକୁ ନେଇକରି ଗୋଟେ ଆଲୋଚନା କରିବାର ଥିଲା ଯେ ଦଳ କିଭଳି ମଜବୁତ ହେବ ଏବଂ ଦଳ କିଭଳି ସଂଗଠିତ ହୋଇକି ରହିବ। କାରଣ ଆମେ ମଧ୍ୟ ଦେଖିଛେ ଯେ 2024 ନିର୍ବାଚନ ପରେ ଯେତେବେଳେ ଦଳ ପରାଜୟ ବରଣ କଲା, ତାପରେ କୋଉଠି ନା କୋଉଠି ଅନେକ ନେତା ରହିଛନ୍ତି ଯେଉଁମାନେ କି ସିଧାସଳଖ ଗଣମାଧ୍ୟମ ଆଗରେ ଆସିକି ମୁହଁ ଖୋଲିଛନ୍ତି, ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭି.କେ. ପାଣ୍ଡିଆନଙ୍କୁ ଯଦିଓ ଟାର୍ଗେଟ କରୁଛନ୍ତି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଖୁବ୍ କମ୍ ବ୍ୟକ୍ତି ଟାର୍ଗେଟ କରୁଛନ୍ତି। ପରୋକ୍ଷରେ ଦଳର ପରାଜୟ ପାଇଁ ବା ଦଳର ବିପର୍ଯ୍ୟୟ ପାଇଁ ଜଣେ ବ୍ୟକ୍ତି ଦାୟୀ ବୋଲି ଟାର୍ଗେଟ କରୁଛନ୍ତି। ତେଣୁ ଇଏ ସବୁ କଥାକୁ କୋଉଠି ନା କୋଉଠି ବିଜେଡି ସୁପ୍ରିମୋ ଅନୁସନ୍ଧାନ କରିବା ଆବଶ୍ୟକତା ରହିଥିଲା, ଅନୁଶୀଳନ କରିବାର ଆବଶ୍ୟକତା ରହିଥିଲା। ଏବଂ ଏ ବାବଦରେ ଯଦି ଦେଖିବା, ନବୀନ ପଟ୍ଟନାୟକ କୋଉଠି ନା କୋଉଠି ଚର୍ଚ୍ଚା କରିବାର ଆବଶ୍ୟକତା ରହିଥିଲା ଦଳ ଭିତରେ, କିନ୍ତୁ ସେଭଳି କିଛି ହେଲା ନାହିଁ, ଯେଉଁଥିପାଇଁ କି ତାଙ୍କୁ ଅନୁଭବ ହେଇଛି ଯେ ବର୍ତ୍ତମାନ ଆଉ ବିଜୁ ଜନତା ଦଳରେ ସେଭଳି ଭାବରେ ନୀତି ଆଦର୍ଶ କିଛି ନାହିଁ। ଯେଉଁ ନୀତି ଆଦର୍ଶର ଦ୍ୱାହି ଦେଇ ବିଜୁ ଜନତା ଦଳ ବାରମ୍ବାର ଶାସନ କ୍ଷମତାକୁ ଆସିଥିଲା, ଲୋକମାନେ ହୁଏତ ଏକଥା ବୁଝିଲେଣି ଯେ ବିଜୁ ଜନତା ଦଳରେ ଆଉ ସେ ନୀତି ଆଦର୍ଶ ନାହିଁ, ପୁରୁଣା ବିଜୁବାବୁଙ୍କର ନୀତି, ଯେଉଁଥିପାଇଁ କି ଲୋକମାନେ ମଧ୍ୟ ଏ ଦଳକୁ ପ୍ରତ୍ୟାଖ୍ୟାନ କଲେ। ଏକଥା ସିଧାସଳଖ କହୁଛନ୍ତି ଦେବାଶିଷ ସାମନ୍ତରାୟ। ଏବଂ ସେ ଏକଥା ମଧ୍ୟ କହୁଛନ୍ତି ଯେ ଦଳ ଯେତେବେଳେ ହାରିଲା, 2024 ପରାଜୟ ବରଣ କଲା, ଏହାପରେ କୋଉଠି ନା କୋଉଠି ସମୀକ୍ଷା କରିବାର ଆବଶ୍ୟକତା ରହିଥିଲା, ଯାହାକି ପ୍ରଥମ ଭୁଲ ଯେ ସମୀକ୍ଷା କରାଗଲା ନାହିଁ, ଯାହାଫଳରେ କି ଦଳ ଭିତରେ ଅସନ୍ତୋଷ ବଢ଼ିଛି, ଦଳ ଭିତରେ ଯେଉଁ ବିଶ୍ୱାସ ରହିଥିଲା ସେ ବିଶ୍ୱାସ କୋଉଠି ନା କୋଉଠି ଦୋହଲି ଯାଇଛି ଏବଂ ଧୀରେ ଧୀରେ ବର୍ତ୍ତମାନ ଦଳ ଦୁର୍ବଳ ସ୍ଥିତିକୁ ଗତି କରୁଛି। ତେବେ ଇଏ ସବୁ ଗୋଟେ ଗୋଟେ କାରଣ ଯାହାକୁ ନେଇକରି ତାଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ତାକୁ ସେ ଉଗାଳିଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଇଛନ୍ତି ଯେ ବିଜେଡି ଉପସଭାପତି ପଦରୁ ସେ ଇସ୍ତଫା ଦେବେ, ଯେଉଁଥିପାଇଁ କି ସେ ଇସ୍ତଫା ଦେଇଛନ୍ତି। ବିଜେଡିର ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ଦଳରେ ବିଜୁବାବୁଙ୍କ ଆଦର୍ଶ ନାହିଁ, ବିଜୁବାବୁଙ୍କ ନୀତି ନାହିଁ, ଯେଉଁ ନୀତି ଆଦର୍ଶକୁ ନେଇ ଦଳ ଦିନେ ଲୋକଙ୍କ ବାହାବା ଗୋଟଉଥିଲା, ଯେଉଁ ନୀତି ଆଦର୍ଶର ଦ୍ୱାହି ଦେଇ ଦଳ ଲୋକଙ୍କ ନିକଟତର ହୋଇଥିଲା, ବର୍ତ୍ତମାନ ଯେହେତୁ ସେ ନୀତି ଆଦର୍ଶ ଦଳରେ ଆଉ ନାହିଁ, ତେଣୁ ଲୋକମାନେ ମଧ୍ୟ ମୁହଁ ମୋଡ଼ି ସାରିଲେଣି ବିଜୁ ଜନତା ଦଳ ପ୍ରତି। ଏବଂ ଇଏ ବର୍ତ୍ତମାନ ସମୟରେ ଇଏ ହେଉଛି ନିହାତି ରୂପେ ଗୋଟେ ସତର୍କ ଘଣ୍ଟି ବିଜୁ ଜନତା ଦଳ ପାଇଁ ଯେ କାହିଁକି ନବୀନ ପଟ୍ଟନାୟକ ଇଏ ବାବଦରେ ଅନୁଶୀଳନ କରୁନାହାନ୍ତି? କାହିଁକି ନବୀନ ପଟ୍ଟନାୟକ ଇଏ କଥା ବୁଝୁନାହାନ୍ତି ଯେ ଦଳ ବର୍ତ୍ତମାନ କିଭଳି ସ୍ଥିତିରେ ରହିଛି ଏବଂ ଦଳରେ ଯେଉଁମାନେ ନେତାକର୍ମୀ ରହିଛନ୍ତି ସେମାନେ କୋଉଠି ନା କୋଉଠି ଦଳ ପ୍ରତି ତାଙ୍କର ମୋହ ତୁଟୁଛି? ଏ କଥାକୁ ନବୀନ କେବେ ବୁଝିବେ ତାହା ଦେଖିବା ବର୍ତ୍ତମାନ ବାକି ରହିଲା। କାରଣ ଅନେକ ସମୟରେ ଆମେ ଦେଖିଛେ ଅନେକ ବରିଷ୍ଠ ମୁହଁ ଖୋଲିଛନ୍ତି, ଗଣମାଧ୍ୟମ ଆଗରେ ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବା, ଦେଖନ୍ତୁ ଦେବାଶିଷ ସାମନ୍ତରାୟ ଯଦି ଦେଖିବା ସିଧାସଳଖ ଆଜି ନବୀନ ପଟ୍ଟନାୟକକୁ ଟାର୍ଗେଟ କରୁଛନ୍ତି ଏବଂ ତା ସହିତ ସିଏ ଏକଥା କହୁଛନ୍ତି ଯେ ମୁଁ କୌଣସି ପଦ ପଦବୀରେ ରହିବିନି, ଜଣେ ସାଧାରଣ କର୍ମୀ ଭାବରେ କାମ କରିବି। ଏଭଳି ଭାବରେ ଯେତେବେଳେ ଜଣେ ବରିଷ୍ଠ କହୁଛନ୍ତି, ଏଥିରୁ ବୁଝାପଡୁଛି ଯେ କୋଉଠି ନା କୋଉଠି ସିଏ ନିଜେ ଯେଉଁ ତାଙ୍କୁ ପଦବୀ ଦିଆଯାଇଛି ସେ ପଦବୀରେ ସେ ସଠିକ ଭାବରେ ସେଠି ରହିକି କାମ କରିପାରୁନାହାନ୍ତି, ଏକଥା ସେ ପରୋକ୍ଷରେ ସୂଚାଉଛନ୍ତି। କ'ଣ କହିବେ ପ୍ରଶାନ୍ତ?
ଦେଖନ୍ତୁ ସୋନାଲି, ଗୁରୁତ୍ୱପୂର୍ଣ୍ଣ କଥା ହଉଛନ୍ତି ଦେବାଶିଷ ସାମନ୍ତରାୟ ହେଉଛନ୍ତି ବରିଷ୍ଠ ଉପସଭାପତି ଦଳର ଥିଲେ ଏବଂ ଆପଣ ଜାଣିଛନ୍ତି ରାଜ୍ୟସଭା ସାଂସଦ ରହିଛନ୍ତି, ନବୀନ ବାବୁଙ୍କର ଖାସ ବନ୍ଧୁ କହିଲେ ଅତ୍ୟୁଟ ହବ। ତେବେ ଏତେ ଭିତରେ ଆଜି ଦେବାଶିଷ ଗୋଟେ ପ୍ରକାର ନବୀନ ପଟ୍ଟନାୟକଙ୍କୁ ଝଟକା ଦେଇଛନ୍ତି। ଯଦି ଆମେ କହିପାରିବା, ନବୀନ ପଟ୍ଟନାୟକଙ୍କର ଯୋଉ ମନମୁଖୀ କାର୍ଯ୍ୟକଳାପକୁ ସେ ଆଉ ସହ୍ୟ କରିବାକୁ ଚାହିଁନାହାନ୍ତି। ସିଧାସଳଖ ସେ ଚିଠି କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ। ଦଳର ସୁପ୍ରିମୋ ଅର୍ଥାତ୍ ବିଜୁ ଜନତା ଦଳର ସଭାପତି ସେ ରହିଛନ୍ତି, ଲିଡର ଅଫ ଅପୋଜିସନ ମଧ୍ୟ ସେ ରହିଛନ୍ତି ନବୀନ ପଟ୍ଟନାୟକ। ସେ ଗୋଟିଏ କଥା କହୁଛନ୍ତି ଯେ ଆପଣଙ୍କର ଅନୁଗତ ଏବଂ ବିଜୁ ବାବୁଙ୍କର ଆଦର୍ଶରେ ଅନୁଗତ ହେଇଥିବା ବ୍ୟକ୍ତିଙ୍କର ଏବେ ବିଜୁ ଜନତା ଦଳରେ ଆବଶ୍ୟକ ବୋଲି ମୁଁ କାହିଁ ଆଶା କରିପାରୁନି। ଅର୍ଥାତ୍ ବିଜୁ ଜନତା ଦଳରେ ଆଉ ବିଜୁଙ୍କର ଆଦର୍ଶ ନୀତି ଆଉ ଚାଲୁନାହିଁ, ଏକଥା ସେ ସ୍ପଷ୍ଟ ଭାବରେ ସେ ଚିଠିରେ ଉଲ୍ଲେଖ କରୁଛନ୍ତି। ଏବଂ ଦୁଇରେ ସେ ସିଧାସଳଖ କହୁଛନ୍ତି ଯେ ମତେ ଆପଣ ଯେଉଁ ପଦ ଦେଇଛନ୍ତି ସେଥିପାଇଁ ଧନ୍ୟବାଦ, କିନ୍ତୁ ମୁଁ ବର୍ତ୍ତମାନ ସେ ପଦରେ ରହିବାକୁ ଅନିଚ୍ଛୁକ ଅଛି, ଅର୍ଥାତ୍ ମୁଁ ଆଉ ଇଚ୍ଛା ପ୍ରକାଶ କରୁନାହିଁ ସେ ପଦରେ। ଅର୍ଥାତ୍ ବରିଷ୍ଠ ଉପସଭାପତି ପଦ କୁହନ୍ତୁ, ଆପଣ ବରିଷ୍ଠ ନାଗରିକ ସେଲର ଦାୟିତ୍ୱର କଥା କୁହନ୍ତୁ, ଇଏ ଯୋଉ ଦୁଇଟି ଦାୟିତ୍ୱ ତାଙ୍କୁ ମିଳିଥିଲା ସେ ଦୁଇଟି ଦାୟିତ୍ୱରେ ସେ ଆଉ ରହିବାକୁ ଚାହୁଁନାହାନ୍ତି, ଏକଥା ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ତାଙ୍କର ପଦରୁ ଛାଡିବା ପାଇଁ ସେ ଚିଠି ଲେଖୁଛନ୍ତି ଯେ ମତେ ଆପଣ ପଦରୁ କାଢନ୍ତୁ, ଆପଣ ରିଲାକ୍ସ ମତେ କରନ୍ତୁ ଯେ ମୁଁ ଏ ଦ୍ୱନ୍ଦ୍ୱ ଭିତରେ କାର୍ଯ୍ୟ କରିବି ନାହିଁ, କାହିଁକିନା ବିଜୁ ଜନତା ଦଳ ବର୍ତ୍ତମାନ ଆଉ ଆଦର୍ଶ ନୀତି ନୈତିକତାରେ ନାହିଁ। ଅର୍ଥାତ୍ ବିଜୁ ବାବୁଙ୍କର ଯୋଉ ଆଦର୍ଶ ନେଇ ଆମ ଦଳ ଗଠନ ହେଇଥିଲା, ଅର୍ଥାତ୍ ଆମେମାନେ ଯୋଉ ଆପଣଙ୍କୁ ବିଚାର ବିମର୍ଶ କରାଉଥିଲୁ, ଯୋଉ ଆପଣଙ୍କୁ ନେଇ ଚାଲୁଥିଲୁ, ଆପଣ ମଧ୍ୟ ଆଉ ସେ ସ୍ଥିତିରେ ନାହାନ୍ତି, ଏକଥା ମଧ୍ୟ ସେ ସ୍ପଷ୍ଟ ଭାବରେ କହୁଛନ୍ତି। ଏବଂ ଆଉ ଗୋଟିଏ ଦିଗରେ ସେ କହୁଛନ୍ତି, ଯଦି ଆପଣ ଦେଖିବେ 2024 ସାଧାରଣ ନିର୍ବାଚନର କଥା କହିବେ, ଉପନିର୍ବାଚନ ନୂଆପଡା କଥା କହିବେ, ଇଏ ଯୋଉ ଦୁଇଟି ଇଲେକ୍ସନ ହେଇଛି ତିନୋଟି ପଏଣ୍ଟରେ କେନ୍ଦ୍ରିକ କରି ସେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। କାହା ନାଁ ନେଇନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଯେ ଆପଣ ସମୀକ୍ଷା ବି କଲେ ନାହିଁ, ଆମେ କେମିତି ନିର୍ବାଚନ ହାରିଲେ। ଅର୍ଥାତ୍ ଆପଣ ମୁଖ୍ୟମନ୍ତ୍ରୀ ଥିଲେ, ଆମେ ସବୁବେଳେ କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କର କ୍ରେଜ, ନବୀନ ପଟ୍ଟନାୟକ ଆମର ନେତା, ନବୀନ ପଟ୍ଟନାୟକ ଚେହେରା, କିନ୍ତୁ ଯେତେବେଳେ 2024 ସାଧାରଣ ନିର୍ବାଚନରେ ଆପଣଙ୍କ ଚେହେରା ଗୌଣ ହେଲା, ଆପଣଙ୍କୁ ଲୋକମତ ଆଉ ଗ୍ରହଣ କଲେନି, କିନ୍ତୁ ତା ପର ମୁହୂର୍ତ୍ତରେ ମଧ୍ୟ ଆମେ କୌଣସି ସମୀକ୍ଷା ଆଜି ପର୍ଯ୍ୟନ୍ତ କଲେ ନାହିଁ ଯେ ନିର୍ବାଚନ ପରାଜୟ, ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲି, ଯେତେବେଳେ ଆମ ସରକାର ଥିଲା, ତା ସତ୍ତ୍ୱେ ଆମେ ହାରିଲେ କାହିଁକି, ଏକଥା ମଧ୍ୟ ଆମେ ଦିନଟିଏ ବିଚାର କଲେ ନାହିଁ, ଏକଥା ମଧ୍ୟ ସେ କହୁଛନ୍ତି। ଇଏ ଯୋଉ ତିନୋଟି ଦିଗ, ଗୋଟେ ପ୍ରକାର ପଦ ଛାଡିବା ପାଇଁ ଚିଠି ଲେଖୁଛନ୍ତି, ଅନ୍ୟପଟେ ବିଜୁଙ୍କର ଆଦର୍ଶରେ ଆଉ ଦଳ ନାହିଁ କହୁଛନ୍ତି, ଆଉ ଗୋଟିଏ ଦିଗରେ କହୁଛନ୍ତି ଯେ ଆପଣ କିଛି ଆଉ କରୁନାହାନ୍ତି, ଅର୍ଥାତ୍ ଆପଣ ଆଉ ସମୀକ୍ଷା କରୁନାହାନ୍ତି। ଆପଣ ମୁଖ୍ୟମନ୍ତ୍ରୀ ରହିଲେ, ଆମ ସରକାର ରହିଲା, ଆମେ ଦଳରୁ ଗଲେ, ନିର୍ବାଚନ ପରାଜୟ ହେଲେ, ସରକାରରୁ ଗଲେ, କିନ୍ତୁ ଆପଣ ସମୀକ୍ଷା କଲେ ନାହିଁ। ଇଏ କଥା କ୍ଷୋଭର ସହ ସେ କହୁଛନ୍ତି, କାହିଁକିନା ପୂର୍ବରୁ ଅନେକ ବାର ଆପଣ ଜାଣିଛନ୍ତି ଦେବାଶିଷ ସାମନ୍ତରାୟ ପରାଜୟର କାରଣକୁ ନେଇ ଚିଠି ଲେଖିଛନ୍ତି, ପରାଜୟ କାରଣକୁ ନେଇ ସେ ନବୀନ ନିବାସରେ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏମିତିକି ୱାକଫ ବୋର୍ଡ ବିଲ୍ ସମୟରେ ବିଜୁ ଜନତା ଦଳ ସାଂସଦ ମାନଙ୍କ ସହିତ ଦେବାଶିଷଙ୍କର ଯୋଉ ଫାଇଟ ହେଲା, ତାହା ମଧ୍ୟ ଯଦି ଆପଣ ଦେଖିବେ ସାରା ରାଜ୍ୟ ଭାରତବର୍ଷ ଦେଖିଲା। ସେ ସଂସଦରେ ନେଇ ବିଧାନସଭାରେ ସେ ବିଧାନସଭାରୁ ନେଇ ନବୀନ ନିବାସରେ ମଧ୍ୟ ଉଠିଲା ପଡିଲା। ଏମିତିକି କଟକ ରାଜନୀତିରେ ବିଜୁ ଜନତା ଦଳରେ ଦେବାଶିଷକୁ ଗୌଣ କରାଗଲା, ଅର୍ଥାତ୍ ଦେବାଶିଷକୁ ମଧ୍ୟ ପରୋକ୍ଷରେ ସମସ୍ତେ ଗ୍ରହଣ କଲେ ନାହିଁ। ଇଏ କୋଉଠି ନା କୋଉଠି ଦେବାଶିଷ ମଧ୍ୟ ଯେତେବେଳେ ପାଣ୍ଡିଆନକୁ ନେଇ ମଧ୍ୟ ମତ ମନ୍ତବ୍ୟ ରଖିଲେ, ସେତେବେଳେ ଦେବାଶିଷକୁ ଯେଉଁଭଳି ଭାବରେ ଅନେକ ସାଂସଦ ଯେଉଁମାନେ ରହିଛନ୍ତି ସେମାନେ ସମାଲୋଚନା ମଧ୍ୟ କରିଛନ୍ତି, ଏଭଳି ମଧ୍ୟ ନଜିର ରହିଛି। କିନ୍ତୁ ଆଜି ଯେତେବେଳେ ସେ ପଦ ଛାଡୁଛନ୍ତି, ଅର୍ଥାତ୍ ଯୋଉ ବରିଷ୍ଠ ନାଗରିକ ସେଲ୍ ରହିଛି ଏବଂ ଦଳର ବରିଷ୍ଠ ଉପସଭାପତି ପଦରେ ସେ ଥିଲେ, ସେ ଦୁଇଟି ପଦରେ ସେ ଆଉ ରହିବାକୁ ଚାହୁଁନାହାନ୍ତି। ଗୋଟିଏ କଥା କହୁଛନ୍ତି ଯେ ମୁଁ ବିଜୁ ଜନତା ଦଳରେ ରହିବି, ମୋର କୌଣସି ଅସୁବିଧା ନାହିଁ ବିଜୁ ଜନତା ଦଳରେ ରହିବା, କିନ୍ତୁ ମୁଁ କର୍ମୀ ଭାବରେ ରହିବି। ମୁଁ କର୍ମୀ ଭାବରେ ଯେମିତି ବିଜୁ ଜନତା ଦଳକୁ ବର୍ତ୍ତମାନ ଭଲ ପାଉଥିଲି, ଆପଣଙ୍କର ଅବାର୍ତ୍ତନ ଅର୍ଥାତ୍ ଆପଣ ଥିବା ଯାଏ ମୁଁ ବିଜୁ ଜନତା ଦଳରେ କାର୍ଯ୍ୟ କରିବି, ଏକଥା ମଧ୍ୟ ସେ କହୁଛନ୍ତି। ଇଏ କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେ ଦେବାଶିଷଙ୍କ ଭିତରେ ଯେଉଁ କ୍ଷୋଭ ଭରି ରହିଥିଲା, ସେ କ୍ଷୋଭ ଆଜି ପ୍ରମାଣିତ କରିଛନ୍ତି ଯେ ଆଉ ବିଜୁ ଜନତା ଦଳ ତାର ଆଉ ବିଜୁଙ୍କର ଆଦର୍ଶରେ ନାହିଁ, ନବୀନ ବାବୁ ନିଜର ବାଟ ହୁଡି ସାରିଛନ୍ତି। ଏକଥା ସେ ସିଧାସଳଖ କହୁଛନ୍ତି ପରୋକ୍ଷରେ ଚିଠି କରି ନବୀନ ପଟ୍ଟନାୟକଙ୍କୁ ସେ ଚିଠି କରୁଛନ୍ତି। ଏମିତି ଆଉ ମତ ମନ୍ତବ୍ୟ ନେଇ ସେ ସିଧାସଳଖ ଚିଠି କରୁଛନ୍ତି। ଇଏ କୋଉଠି ନା କୋଉଠି ଇଙ୍ଗିତ ଦଉଛି ଯୋଉ ରାଜନୀତିକ କ୍ୟାରିୟର ଦେବାଶିଷଙ୍କର ଲମ୍ବା ରହିଛି, ଦଳର ବରିଷ୍ଠ ନେତା, ଦଳର ସଭାପତିଙ୍କର ଖାସ ଅନୁଗତ ବନ୍ଧୁ ଭାବରେ ସେ ରହିଛନ୍ତି। ଆପଣ ଜାଣିଛନ୍ତି ପୂର୍ବତନ ବିଧାୟକ ମଧ୍ୟ ରହିଛନ୍ତି। ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ଭରସା କରି ରାଜ୍ୟସଭା ପଠାଇଛନ୍ତି। କିନ୍ତୁ ଏତେ ସବୁ ପରେ ସେ ଯେତେବେଳେ କହୁଛନ୍ତି ଯେ ବର୍ତ୍ତମାନ ଆଉ ନୀତି ନୈତିକତା ଆଉ ନାହିଁ, ଅର୍ଥାତ୍ ଆଉ ଯୋଉ ଆଦର୍ଶ, ସେ ଆଦର୍ଶରେ ବିଜୁ ଜନତା ଦଳ ଆଉ ନାହିଁ, ବିଜୁଙ୍କର ଆଦର୍ଶ ହରେଇ ସାରିଛି, ଯାହା ପାଇଁ ମୁଁ ଆଉ ଚାହୁଁନାହିଁ ଦଳର କୌଣସି ପଦପଦବୀରେ ରହିବି। ଇଏ କୋଉଠି ନା କୋଉଠି ଇଙ୍ଗିତ ଦଉଛି ଯେ ଆଗାମୀ ଦିନରେ, ଅର୍ଥାତ୍ ବାରମ୍ବାର ସେ ଅଭିଯୋଗ କରି ଆସୁଥିଲେ, ବାରମ୍ବାର ସେ ସମୀକ୍ଷା କରିବାକୁ ନିବେଦନ କରୁଥିଲେ ଏବଂ କେଉଁଠି ତ୍ରୁଟି ରହୁଛି, କଣ ରହୁଛି ଲାକୁନା, ସେ କଥା ମଧ୍ୟ କହି ଆସୁଥିଲେ। କିନ୍ତୁ ତା ପର ମୁହୂର୍ତ୍ତରେ ସେ ସମାଲୋଚନାର ପାତ୍ର ହଉଥିଲେ, ଅର୍ଥାତ୍ ତାଙ୍କୁ ସମାଲୋଚନା ହେବାକୁ ପଡୁଥିଲା। ଯାହା ପାଇଁ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ, ସେ ପଦ ଛାଡିବା ପାଇଁ ସିଧାସଳଖ ଚିଠି ଲେଖୁଛନ୍ତି ନବୀନ ପଟ୍ଟନାୟକ।